अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବୋଧେ ଠିକ୍ କହିଲେ, କିନ୍ତୁ ମୁଁ କାହିଁ ଭାବୁନି ଜୀବନରେ ନୂଆ କାହାକୁ ଆସିବାକୁ ହେଲେ ମୋ ପ୍ରିୟାକୁ ଭୁଲିଯିବାଟା ନିହାତି ଜରୁରୀ। ସବୁ ରାତି ପାଇଲେ ସକାଳ ଆସେ, ଆଉ ଜୀବନରେ ବି ବହୁତ କିଛି ନୂଆ ନୂଆ ହୁଏ, କିନ୍ତୁ ମୋ ପାଇଁ ନୂଆ କଥା ପୁରୁଣା କଥାକୁ ଭୁଲେଇ ଦେଇପାରିବନି। ନୂଆ ଜୀବନ ଆରମ୍ଭ କରିବା ପାଇଁ ମୋ ପ୍ରିୟାଙ୍କୁ ପୁରାପୁରି ଭୁଲିଯିବାଟା ସେଟା କେବେ ବି ହେଇପାରିବନି, କେବେ ବି ନୁହଁ। ଆସିବାର ସମୟ ହେଇଗଲାଣି ପ୍ରିୟା, କିନ୍ତୁ ମୋତେ ଏମିତି କାହିଁକି କେଜାଣି ଲାଗୁଛି ପ୍ରଥମ ଥର ପାଇଁ ଏ ନାଲି ଗୋଲାପ କାହାକୁ ଦେବାକୁ ଯାଉଛି। ତମ ସାମ୍ନାରେ ଠିଆ ହେଇ ଏ ଗୋଲାପ ଦେବାର ସାହସ ମୋର ନାହିଁ ପ୍ରିୟା, କିନ୍ତୁ ଯେମିତି ହେଲେ ବି ମୁଁ ତମକୁ ମୋ ମନ କଥା କହିବାକୁ ଚାହେଁ।
କାଲି ତମେ ଯାହା ବି କରିଛ ସେଥିପାଇଁ ମୁଁ ତମକୁ thanks କହିବିନି, କାହିଁକି ନା ଯେଉଁ ଖୁସି ତମେ ମୋତେ କାଲି ଦେଇଛ ତାକୁ କୌଣସି ଶବ୍ଦ କି କଥାରେ କହିହେବନି। କାଲି ସେସବୁ କରି ତମେ ମୋ ମନରେ ଆଶା ଆଣିଦେଇଛ, ମୋ ମନରେ ବିଶ୍ୱାସ ଆଣିଦେଇଛ ଯେ ପୁଣି ଜୀବନରେ ସବୁକିଛି ଠିକ୍ ହେଇଯାଇପାରେ। ମୋ ଜୀବନରେ ଏବେ ଯେଉଁ ଅଭାବ ଦେଖାଦେଇଛି ସେଇଟା ପୂରା ହେଇଯାଇପାରିବ, ତାକୁ ତମେ ହିଁ କେବଳ ପୂରା କରିପାରିବ। ମୁଁ ଜାଣିଛି ବିଷ୍ଣୁ, ତମେ ମୋତେ ବହୁତ ଚାହୁଁଛ, କିନ୍ତୁ ତମେ କେବେ ବି ଏ କଥା ମୋ ସାମ୍ନାକୁ ଆସିକି କହିପାରିବନି। ବିଷ୍ଣୁ, ମୁଁ ତମ ମନ କଥା ବୁଝିପାରୁଛି। ମୋ ପାଇଁ ତମ ମନରେ ଥିବା ଭଲ ପାଇବାକୁ ମୁଁ ଅନୁଭବ କରିପାରୁଛି।
ସୁସ୍ମିତା।
ପ୍ରିୟା,
କଣ ହେଇଛି? ତମେ ଆଜି ଏତେ ଖୁସି ଜଣା ପଡୁଛ?
ପ୍ରିୟା ଦେଖ, ବିଷ୍ଣୁ ମୋ ପାଇଁ ଚିଠି ଲେଖିଛନ୍ତି। ଏଇଟା ମୋ ପାଇଁ ବହୁତ ଭଲ ଆଉ ଖୁସିର ସଂକେତ। ଏଇ ଚିଠିରୁ ବୁଝି ହେଉଛି ଯେ ଏବେ ସାଙ୍ଗେ ସାଙ୍ଗେ ନ ହେଲେ ବି କେଇ ଦିନ ଭିତରେ ବିଷ୍ଣୁ ମୋତେ ତାଙ୍କ ମନ କଥା କହିବେ ଆଉ ସବୁଦିନ ପାଇଁ ମୋତେ ତାଙ୍କର ନିଜର କରିନେବେ। ପ୍ରିୟା, ସତରେ ମୁଁ ବହୁତ ଖୁସି ଅଛି, ବହୁତ ବହୁତ ବହୁତ।
ତମ ଖୁସି ଦେଖିକି ମତେ ବି ବହୁତ ଖୁସି ଲାଗୁଛି ସୁସ୍ମିତା।
ସୁସ୍ମିତା, ସୁସ୍ମିତା, ପ୍ରିୟା, ଏଇଟା ଧରଲ ଧରଲ। ଆଣ୍ଟି ମତେ କାହିଁ ଡାକୁଛନ୍ତି, ମୁଁ ଯାଉଛି ଦେଖା କରିବି ଆଉ ଏ ଗୁଡ୍ ନ୍ୟୁଜ୍ଟା ବି ଦେଇକି ଆସୁଛି। ପ୍ଲିଜ୍ ଧର।
ଆପଣ ଆସିଗଲେ ପ୍ରିୟା ମ୍ୟାଡ଼ାମ। ମୁଁ ତ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି, କେବେଠୁ।
କଣ ହେଲା? କୋଉଠି ହଜିଗଲ ତମେ?
ନାଇଁ, ମାନେ ଆପଣ ଆଜି ବହୁତ ଜଲ୍ଦି ଆସିଗଲେ। ଅଂଶୁ ବଂଶୁ ଏଯାଏଁ ରେଡ଼ି ହେଇନାହାନ୍ତି, ଦିଦି ସେମାନଙ୍କୁ ରେଡ଼ି କରଉଛି।
ବିଷ୍ଣୁ, ଗୋଟେ କଥା କହିବି?
ହଁ, କହୁନାହାନ୍ତି।
କେବେ କେବେ ଆମେ ଯାହାକୁ ପସନ୍ଦ କରନ୍ତି, ଡେରି ନକରି ତାଙ୍କୁ ଆମ ମନର କଥା ସାମ୍ନା ଉପରେ କହିଦେବା ଉଚିତ।
କିନ୍ତୁ କେବେ କେବେ କାହାକୁ ହରେଇ ଦେବାର ଭୟଟା ଏତେ ରହିଯାଏ ଯେ ଚାହିଁଲେ ବି ତାକୁ କିଛି କହିହୁଏନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏତେ ସବୁ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ ରହିବି। Thank you.
ତମେ ଜଣେ ବହୁତ ଭଲ ମଣିଷ ବିଷ୍ଣୁ, ଆଉ ତମ ପରିବାର ବି ବହୁତ ଭଲ। ମୁଁ ଯାହା ବି ସବୁ କରୁଛି ତମ ପରିବାର ଆଉ ଅଂଶୁ ବଂଶୁଙ୍କ ଭଲ ପାଇଁ କରୁଛି। ତେବେ ମୁଁ ଭାବୁଛି ତମେ ପ୍ରିୟାଙ୍କ ଭାବନାରେ ବୁଡ଼ି ନ ରହି ଧୀରେ ଧୀରେ ସେଥିରୁ ବାହାରିବା ଉଚିତ। ଅତୀତକୁ ଭୁଲି ତମେ ତମ ମନରେ ଅନ୍ୟ କାହାକୁ ବି ଜାଗା ଦେବା ଉଚିତ।
ତମକୁ ମୁଁ କେମିତି ବୁଝେଇବି ପ୍ରିୟା, ମୋ ଜୀବନରେ ତମେ ନୂଆ କେହି ନୁହଁ। ମୋ ପ୍ରିୟା ଆଉ ତମେ ଅଲଗା ନୁହଁ। ତମେ ହିଁ ମୋ ପ୍ରିୟା, ମୋ ଅତୀତ ତମେ, ବର୍ତ୍ତମାନ ବି ତମେ। ତେଣୁ ତମ ସ୍ମୃତିକୁ କେମିତି ମୁଁ ମୋ ମନରୁ ଦୂରେଇ ଦେଇପାରିବି ପ୍ରିୟା? କେମିତି ତମକୁ ଦୂରେଇ ଦେଇ ସେଠି ଆଉ କାହାକୁ ଜାଗା ଦେଇପାରିବି? କେମିତି?
ବିଷ୍ଣୁ, ଏବେ ପୁଣି ତମେ କ'ଣ ଭାବୁଛ?
ନାଇଁ, ସେ କିଛି ନାହିଁ। ଆପଣ ବୋଧେ ଠିକ୍ କହିଲେ, କିନ୍ତୁ ମୁଁ କାହିଁ ଭାବୁନି ଜୀବନରେ ନୂଆ କାହାକୁ ଆସିବାକୁ ହେଲେ ମୋ ପ୍ରିୟାକୁ ଭୁଲିଯିବାଟା ନିହାତି ଜରୁରୀ। ସବୁ ରାତି ପାଇଲେ ସକାଳ ଆସେ, ଆଉ ଜୀବନରେ ବି ବହୁତ କିଛି ନୂଆ ନୂଆ ହୁଏ, କିନ୍ତୁ ମୋ ପାଇଁ ନୂଆ କଥା ପୁରୁଣା କଥାକୁ ଭୁଲେଇ ଦେଇପାରିବନି। ନୂଆ ଜୀବନ ଆରମ୍ଭ କରିବା ପାଇଁ ମୋ ପ୍ରିୟାଙ୍କୁ ପୁରାପୁରି ଭୁଲିଯିବାଟା ସେଟା କେବେ ବି ହେଇପାରିବନି, କେବେ ବି ନୁହଁ। ମୋ ଜୀବନରେ ଯେତେ ପରିବର୍ତ୍ତନ ଆସୁନା କାହିଁକି, ଯେତେବେଳେ ଯାହା ବି କରେ ନା କାହିଁକି, ମୁଁ ମୋ ପ୍ରିୟାଙ୍କୁ ସବୁବେଳେ ଭଲ ପାଉଥିଲି, ଅଛି, ସବୁବେଳେ ଭଲ ପାଉଥିଲି, ସବୁବେଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।